57 ଜଣ ଛାତ୍ରଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ। ସୁନ୍ଦରଗଡ଼ ଲହଣ୍ଡାବୁଡ଼ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 57 ଜଣ ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇଛନ୍ତି। 30 ଜଣ ଛାତ୍ରଛାତ୍ରୀ ସୁନ୍ଦରଗଡ଼ ମେଡିକାଲ କଲେଜରେ ଭର୍ତ୍ତି ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 8 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଗତକାଲି ଜଳଖିଆରେ ସିଙ୍ଗଡ଼ା ଏବଂ ବରା ଖାଇବା ପରେ ଛାତ୍ରଛାତ୍ରୀଙ୍କୁ ଝାଡ଼ାବାନ୍ତି ହୋଇଥିବା ସନ୍ଦେହ। ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଛାତ୍ରଛାତ୍ରୀଙ୍କ ଚିକିତ୍ସା ଚାଲିଛି, ଘଟଣାର ଅନୁଧ୍ୟାନ କରାଯିବ।
କଥାକୁ ସମ୍ପୂର୍ଣ୍ଣ ରୂପେ ସରକାର ତାକୁ ଦେଖୁଛନ୍ତି ଏବଂ କ'ଣ ପାଇଁ ବି ସେ କଥା ହେଲା ସେ ବାବଦରେ ବି ନିଶ୍ଚିତ ଭାବରେ ତାର ଅନୁଧ୍ୟାନ କରାଯିବ। ତେଣୁକରି ଯଦି କିଛି ଗୋଟେ ଏଭଳିଆ ଗୋଟେ ହେଇଛି ଗୋଟେ କଥା, ସେ କଥାର ସମାଧାନ ଆଉ ନିରାକରଣ ନିଶ୍ଚିତ ଭାବରେ ସରକାରଙ୍କର ଦାୟିତ୍ୱ, ସରକାର ତାକୁ କରିବେ।
57 ଜଣ ଛାତ୍ରଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ। ସୁନ୍ଦରଗଡ଼ ଲହଣ୍ଡାବୁଡ଼ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 57 ଜଣ ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇଛନ୍ତି। 30 ଜଣ ଛାତ୍ରଛାତ୍ରୀ ସୁନ୍ଦରଗଡ଼ ମେଡିକାଲ କଲେଜରେ ଭର୍ତ୍ତି ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 8 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଗତକାଲି ଜଳଖିଆରେ ସିଙ୍ଗଡ଼ା ଏବଂ ବରା ଖାଇବା ପରେ ଛାତ୍ରଛାତ୍ରୀଙ୍କୁ ଝାଡ଼ାବାନ୍ତି ହୋଇଥିବା ସନ୍ଦେହ। ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଛାତ୍ରଛାତ୍ରୀଙ୍କ ଚିକିତ୍ସା ଚାଲିଛି, ଘଟଣାର ଅନୁଧ୍ୟାନ କରାଯିବ।
କଥାକୁ ସମ୍ପୂର୍ଣ୍ଣ ରୂପେ ସରକାର ତାକୁ ଦେଖୁଛନ୍ତି ଏବଂ କ'ଣ ପାଇଁ ବି ସେ କଥା ହେଲା ସେ ବାବଦରେ ବି ନିଶ୍ଚିତ ଭାବରେ ତାର ଅନୁଧ୍ୟାନ କରାଯିବ। ତେଣୁକରି ଯଦି କିଛି ଗୋଟେ ଏଭଳିଆ ଗୋଟେ ହେଇଛି ଗୋଟେ କଥା, ସେ କଥାର ସମାଧାନ ଆଉ ନିରାକରଣ ନିଶ୍ଚିତ ଭାବରେ ସରକାରଙ୍କର ଦାୟିତ୍ୱ, ସରକାର ତାକୁ କରିବେ।
57 ଜଣ ଛାତ୍ରଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ। ସୁନ୍ଦରଗଡ଼ ଲହଣ୍ଡାବୁଡ଼ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 57 ଜଣ ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇଛନ୍ତି। 30 ଜଣ ଛାତ୍ରଛାତ୍ରୀ ସୁନ୍ଦରଗଡ଼ ମେଡିକାଲ କଲେଜରେ ଭର୍ତ୍ତି ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 8 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଗତକାଲି ଜଳଖିଆରେ ସିଙ୍ଗଡ଼ା ଏବଂ ବରା ଖାଇବା ପରେ ଛାତ୍ରଛାତ୍ରୀଙ୍କୁ ଝାଡ଼ାବାନ୍ତି ହୋଇଥିବା ସନ୍ଦେହ। ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଛାତ୍ରଛାତ୍ରୀଙ୍କ ଚିକିତ୍ସା ଚାଲିଛି, ଘଟଣାର ଅନୁଧ୍ୟାନ କରାଯିବ।
କଥାକୁ ସମ୍ପୂର୍ଣ୍ଣ ରୂପେ ସରକାର ତାକୁ ଦେଖୁଛନ୍ତି ଏବଂ କ'ଣ ପାଇଁ ବି ସେ କଥା ହେଲା ସେ ବାବଦରେ ବି ନିଶ୍ଚିତ ଭାବରେ ତାର ଅନୁଧ୍ୟାନ କରାଯିବ। ତେଣୁକରି ଯଦି କିଛି ଗୋଟେ ଏଭଳିଆ ଗୋଟେ ହେଇଛି ଗୋଟେ କଥା, ସେ କଥାର ସମାଧାନ ଆଉ ନିରାକରଣ ନିଶ୍ଚିତ ଭାବରେ ସରକାରଙ୍କର ଦାୟିତ୍ୱ, ସରକାର ତାକୁ କରିବେ।
57 ଜଣ ଛାତ୍ରଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ। ସୁନ୍ଦରଗଡ଼ ଲହଣ୍ଡାବୁଡ଼ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 57 ଜଣ ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇଛନ୍ତି। 30 ଜଣ ଛାତ୍ରଛାତ୍ରୀ ସୁନ୍ଦରଗଡ଼ ମେଡିକାଲ କଲେଜରେ ଭର୍ତ୍ତି ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 8 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଗତକାଲି ଜଳଖିଆରେ ସିଙ୍ଗଡ଼ା ଏବଂ ବରା ଖାଇବା ପରେ ଛାତ୍ରଛାତ୍ରୀଙ୍କୁ ଝାଡ଼ାବାନ୍ତି ହୋଇଥିବା ସନ୍ଦେହ। ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଛାତ୍ରଛାତ୍ରୀଙ୍କ ଚିକିତ୍ସା ଚାଲିଛି, ଘଟଣାର ଅନୁଧ୍ୟାନ କରାଯିବ।
କଥାକୁ ସମ୍ପୂର୍ଣ୍ଣ ରୂପେ ସରକାର ତାକୁ ଦେଖୁଛନ୍ତି ଏବଂ କ'ଣ ପାଇଁ ବି ସେ କଥା ହେଲା ସେ ବାବଦରେ ବି ନିଶ୍ଚିତ ଭାବରେ ତାର ଅନୁଧ୍ୟାନ କରାଯିବ। ତେଣୁକରି ଯଦି କିଛି ଗୋଟେ ଏଭଳିଆ ଗୋଟେ ହେଇଛି ଗୋଟେ କଥା, ସେ କଥାର ସମାଧାନ ଆଉ ନିରାକରଣ ନିଶ୍ଚିତ ଭାବରେ ସରକାରଙ୍କର ଦାୟିତ୍ୱ, ସରକାର ତାକୁ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।